ଆଜି ଉତ୍କଳ ଦିବସ ବା ଓଡ଼ିଶା ଦିବସ, ଅର୍ଥାତ୍ ଆଜିର ଦିନରେ ଓଡ଼ିଶା ଗୋଟିଏ ସ୍ୱତନ୍ତ୍ର ପ୍ରଦେଶ ରୂପେ ଗଠିତ ହୋଇଥିଲା। ଏହି ଉଦ୍ଦେଶ୍ୟରେ ମୁଁ ସବୁ ଓଡ଼ିଆଙ୍କୁ ମୋର ଶୁଭେଚ୍ଛା ଜଣାଇବା ସହିତ ଆଶା କରୁଛି ଯେ ଏପ୍ରିଲ 1କୁ ଗୋଟିଏ ଅତ୍ୟନ୍ତ ଶୁଭ ଦିନ ଓ ଓଡ଼ିଶାର ହିତ ଦୃଷ୍ଟିରୁ ଏକ କଲ୍ୟାଣକର ଦିବସ ରୂପରେ ପାଳନ କରିବା ଉଚିତ। ଯେଉଁମାନେ ଏ ଭିଡ଼ିଓଟିକୁ ଦେଖୁଛନ୍ତି, ମୁଁ ଅନୁଭବ କରୁଛି ଯେ ସେମାନେ ସମସ୍ତେ ଜାଣନ୍ତି ଯେ ଓଡ଼ିଶା ଗୋଟିଏ ଅତି ପୁରାତନ ରାଜ୍ୟ ବା ତାକୁ ଆମେ କହିବା ଯେ ସ୍ୱାଧୀନତା ପୂର୍ବରୁ ଗୋଟିଏ ରାଷ୍ଟ୍ର ଥିଲା। ଓଡ଼ିଶା ଆକୁମାରୀ ଗଙ୍ଗା ଗୋଦାବରୀ ପର୍ଯ୍ୟନ୍ତ ବିସ୍ତୃତ ଥିଲା। ଏହାର ଇତିହାସ ବହୁତ ପ୍ରାଚୀନ। ପୁରାଣ ଯୁଗରେ କଳିଙ୍ଗ ଓ ଉତ୍କଳ ଏ ଦୁଇଟି ବହୁ ଶକ୍ତିଶାଳୀ ରାଜ୍ୟ ଥିଲେ ଓ ସେ ରାଜ୍ୟ ଅନୁସାରେ ଏ ଦୁଇଟିକୁ ସ୍ୱତନ୍ତ୍ର ଜାତି ରୂପେ ବିବେଚନା କରାଯାଉଥିଲା। ଏବଂ ତା ପରବର୍ତ୍ତୀ କାଳରେ ଯେତେବେଳେ ଅଶୋକ କଳିଙ୍ଗ ଆକ୍ରମଣ କରିଲେ, ଆମକୁ ବୁଝିବାକୁ ପଡ଼ିବ ଯେ କଳିଙ୍ଗ କାହିଁକି ଆକ୍ରମଣ କରିଲେ ଅଶୋକ। ଏଇଥିପାଇଁ ଆକ୍ରମଣ କରିଲେ ଯେ ଅଶୋକ ଗୋଟେ ବିରାଟ ସାମ୍ରାଜ୍ୟର ଅଧିକାରୀ ଥିଲେ, ଯାହାକୁ ଆମେ ବର୍ତ୍ତମାନ କହୁଛେ ଆଫଗାନିସ୍ତାନ। ସେତେବେଳେ ସେ ରାଜ୍ୟଟି ଥିଲା ଭାରତ ପ୍ରଦେଶର। ତାକୁ କେହି କେହି ଗାନ୍ଧାର ବୋଲିକିରି କହୁଥିଲେ, ବା ଅର୍ଥାତ ଗାନ୍ଧାର ନାମରେ ସେ ସେତେବେଳେ ପରିଚିତ ଥିଲା। ସେଇ ପର୍ଯ୍ୟନ୍ତ ଅଶୋକଙ୍କର ସାମ୍ରାଜ୍ୟ ବ୍ୟାପିଥିଲା, କିନ୍ତୁ ବିଶାଳ ଏକ ସାମ୍ରାଜ୍ୟ। କିନ୍ତୁ ବିଶାଳ ସାମ୍ରାଜ୍ୟର ଅଧିକାରୀ ହୋଇକି ମଧ୍ୟ ଅଶୋକ ସମୁଦ୍ରକୁ ବାଟ ପାଇନଥିଲେ। ତେଣୁ ସମୁଦ୍ରକୁ କେଉଁ ବାଟେ ଯିବେ? ଯଦି ସମୁଦ୍ରକୁ ନ ଯାଉଛନ୍ତି, ତାହେଲେ ଦୂର ଦେଶ ସହିତ ତାଙ୍କର ସମ୍ବନ୍ଧ ସ୍ଥାପିତ ହେବ ନାହିଁ, ବାଣିଜ୍ୟ ସମ୍ଭବ ହୋଇପାରିବ ନାହିଁ। ତେଣୁ ସମୁଦ୍ରକୁ ବାଟ ଖୋଜିବାକୁ ଯାଇକରି ସେ କଳିଙ୍ଗ ଆକ୍ରମଣ କରିଲେ, କଳିଙ୍ଗ ଅଧିକାର କରିଲେ ଏବଂ ସମୁଦ୍ରକୁ ତାଙ୍କର ବାଟ ଫିଟିଗଲା। ଗୋଟିଏ କଥା ଏଇଠୁ ଆମକୁ ଜଣାପଡ଼ିବ ଯେ କଳିଙ୍ଗ ଆକ୍ରମଣ ଓ କଳିଙ୍ଗକୁ ବିଜୟ ଲାଭ କରିକିରି ଅଶୋକ ଯେଉଁ ରକ୍ତର ସ୍ରୋତ ଛୁଟେଇ ଦେଲେ, ସେତେବେଳେ ଭାରତବର୍ଷରେ ଏହା ଥିଲା, ପୃଥିବୀରେ ଏହା ଥିଲା ବଡ଼ ବିସ୍ମୟଜନକ ଘଟଣା। ସେ ଯେତେ ବଡ଼ ଯୁଦ୍ଧ ହେଇଥିଲା, ଆଜି ପର୍ଯ୍ୟନ୍ତ ସେତେ ବଡ଼ ଯୁଦ୍ଧ ହେଇନାହିଁ। ଆମେ ଯେଉଁ ବିଶ୍ୱ ମହାସମର ବା ବିଶ୍ୱଯୁଦ୍ଧ ବୋଲିକିରି କହୁଛୁ, ସେ ବିଶ୍ୱଯୁଦ୍ଧରେ ଏତେ ଲୋକ ରକ୍ତାକ୍ତ ମୃତାହତ ହୋଇଥିବେ କି ନାହିଁ ସନ୍ଦେହ। ତେଣୁ କଥାଟି ହେଉଛି, କଳିଙ୍ଗ କେତେ ଶକ୍ତିଶାଳୀ ଥିଲା ଏଇଥିରୁ ଜଣାପଡ଼େ। କିନ୍ତୁ ଅଶୋକଙ୍କ ପରେ ପରେ 200 ବର୍ଷ ସେ କଳିଙ୍ଗର ପରିଚୟ କ'ଣ ଥିଲା, ତା ଇତିହାସରେ ଲିପିବଦ୍ଧ ହେଇନାହିଁ। କିନ୍ତୁ ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରେ ଯେତେବେଳେ ଆସିଲେ ଖାରବେଳ, ଇଏ ଖାରବେଳ ପ୍ରତିଶୋଧ ନେବାକୁ ଚାହିଁଲେ ଏବଂ ମଗଧ ବିଜୟ କରିଲେ। କେବଳ ମଗଧ ନୁହେଁ, ହିମାଳୟର ପାଦଦେଶ ପର୍ଯ୍ୟନ୍ତ ବହୁ ଅଞ୍ଚଳ ସେତେବେଳେ ଭାରତବର୍ଷରେ ସବୁଠାରୁ ଏକ ବଡ଼ ବୀର ଭାବରେ ବହୁ ଅଞ୍ଚଳ ସେ ବିଜୟ କରିଥିଲେ। ଏବଂ ଯେଉଁ ରାଜା କଳିଙ୍ଗରୁ ନେଇଯାଇଥିଲେ, ତାକୁ ମଗଧରୁ ସେ ନେଇ ଆସିଥିଲେ, ଓଡ଼ିଶାକୁ ନେଇ ଆସିଥିଲେ। ଯେ ଏସବୁ ଗୋଟେ ଅତୀତ। ଆମେ ସେଇଠାରୁ ଦେଖିଲେ ଆମେ ପୁଣି ଆସିବା ଧରାଯାଉ ପଞ୍ଚଦଶ ଶତାବ୍ଦୀ, ଅର୍ଥାତ 1435ରୁ 1467 ମସିହା ପର୍ଯ୍ୟନ୍ତ ରାଜା ଥିଲେ କପିଳେନ୍ଦ୍ର ଦେବ। ସେଇ କପିଳେନ୍ଦ୍ର ଦେବ ପ୍ରଥମେ ଘୋଷଣା କରିଲେ, ଇଏ ଓଡ଼ିଶା ରାଜ୍ୟ ମୋର, ହେ ଜଗନ୍ନାଥ, ମୁଁ ତୁମକୁ ପ୍ରାର୍ଥନା କରୁଛି, ଏ ଦେଶ ତୁମକୁ ଲାଗିଲା।
ଏକଥା ପଥରରେ ଲେଖା ହେଇଛି। 1435 ମସିହାରେ ଆମେ ଏହି ଆଧାରକୁ ଭିତ୍ତି କରିକିରି କହିପାରିବା ଯେ ଓଡ଼ିଶାର ଜନ୍ମ ହେଲା ଏହି ସମୟରେ, ଅର୍ଥାତ୍ 1435ରେ। କିନ୍ତୁ ପରେ ପରେ ଆମେ ଦେଖୁଛୁ ଓଡ଼ିଶାର ଚରମ ଦୁର୍ଭାଗ୍ୟ ଆସିକିରି ପହଞ୍ଚିଲା ଯେ ବାରବାର ବଙ୍ଗ ମୁସଲମାନ ମାନେ, ବଙ୍ଗ ସୁଲତାନ ଯେଉଁମାନେ ମୁସଲମାନ ରାଜତ୍ୱ କରୁଥିଲେ, ଓଡ଼ିଶା ଉପରେ ଆକ୍ରମଣ କରୁଥିଲେ, କିନ୍ତୁ କେବେ ସେ ବିଜୟ ଲାଭ କରିନଥିଲେ। 1568 ମସିହାରେ ମୁକୁନ୍ଦ ଦେବ ଗୋଇରୀ ଟିକରା ଯୁଦ୍ଧରେ ନିହତ ହେଲେ। ହେଲେ ଏଇଥିପାଇଁ ଯେ ଓଡ଼ିଆମାନଙ୍କର ଚକ୍ରାନ୍ତ ହେତୁ ଯେଉଁ ବଙ୍ଗର ମୁସଲମାନ ସୁଲେମାନ କରାନି, ବଙ୍ଗର ଗିୟାସୁଦ୍ଦିନ ମହମ୍ମଦ, ସେ ଏଭଳି ଅତ୍ୟାଚାରୀ ଥିଲେ ଓ ନାନା ପ୍ରକାର କୂଟନୀତି ବିଶାରଦ ଥିଲେ। ଓଡ଼ିଶାର କିଛି ଲୋକଙ୍କୁ ନିଜ ତରଫକୁ ନେଇ ମୁକୁନ୍ଦ ଦେବଙ୍କ ବିରୋଧରେ ଯୁଦ୍ଧ ଘୋଷଣା କରିଲେ ଏବଂ ମୁକୁନ୍ଦ ଦେବଙ୍କୁ ସିଏ ଆତତାୟୀମାନେ, ଗୁପ୍ତଚରମାନେ ହତ୍ୟା କଲେ। ଓ ସେଇ ଦିନଠାରୁ ଆମେ ଦେଖୁଛୁ କ୍ରମାଗତ ଭାବରେ ଓଡ଼ିଶା ଖଣ୍ଡ ବିଖଣ୍ଡିତ ହେଇଗଲା। ଗୋଟିଏ ଅଂଶ ମିଶିଲା ବଙ୍ଗଳାରେ, ଗୋଟିଏ ଅଂଶ ବିହାରରେ, ଗୋଟିଏ ଅଂଶ ମଧ୍ୟପ୍ରଦେଶରେ ଏବଂ ଦକ୍ଷିଣ ଭାଗରେ। ସେ ଆହୁରି ଗୋଟିଏ ବିଚିତ୍ର କଥା, ଯେଉଁ ଦକ୍ଷିଣ ଭାଗ ବହୁ ସୁଦୃଢ଼ ଥିଲା, ଯାହା ବର୍ତ୍ତମାନ ଆମେ କହୁଛୁ ଗଞ୍ଜାମ ଇତ୍ୟାଦି ଅଞ୍ଚଳ, ସେ ଅଞ୍ଚଳ ବହୁ ସୁଦୃଢ଼ ଥିଲା, କିନ୍ତୁ ତାକୁ କ୍ରମଶଃ ଦକ୍ଷିଣ ଭାରତର ଲୋକମାନେ ମାଡ଼ି ବସିଲେ। ଅର୍ଥାତ୍ ଆମେ 1900 ମସିହା ପର୍ଯ୍ୟନ୍ତ ଦେଖିବୁ ଓଡ଼ିଶାର କୌଣସି ନାମଗନ୍ଧ ନଥିଲା। ଓଡ଼ିଶା ଗୋଟିଏ ଏତେ ବଡ଼ ପ୍ରାଚୀନ ବୀର ସଂସ୍କୃତି ସମ୍ପନ୍ନ ଧନଶାଳୀ ଦେଶ, ଏହାର ନାଁ ଗନ୍ଧ ନଥିଲା। ସେତେବେଳର ଓଡ଼ିଆ ଲୋକ କେହି ଜାଣିନଥିଲେ ଯେ ଓଡ଼ିଶାର ଏଭଳି ଗୋଟିଏ ଅତୀତ ଅଛି, ଏହାର କଳା ଅଛି, ଏହାର ସଂସ୍କୃତି ଅଛି, ବହୁ ସମୃଦ୍ଧ ଐତିହ୍ୟ ବା ଇତିହାସ ଅଛି। ଏକଥା ଲୋକ ଜାଣୁନଥିଲେ। ମଧୁସୂଦନ ଦାସ, ଯିଏକି ସେ ସମୟର ଓଡ଼ିଶାର ପ୍ରଥମ ଲୋକ ଯିଏକି ସବୁଠାରୁ ଉଚ୍ଚ ଡିଗ୍ରୀ ବା ଶିକ୍ଷା ଲାଭ କରିଥିଲେ, ସେ ପ୍ରଥମ ଓଡ଼ିଆ ଯେ ଏମ୍.ଏ. ପାସ୍ କରିଥିଲେ, ସେ ପ୍ରଥମ ଓଡ଼ିଆ ଓକିଲ ଓ ପ୍ରଥମ ଓକିଲାତି କରୁଥିଲେ, ସେହି ପ୍ରଥମ ଲୋକ। ତେଣୁ ସେ କହିଥିଲେ, ଯେହେତୁ ମୁଁ ପ୍ରଥମ ଲୋକ, ପ୍ରଥମ ଓଡ଼ିଆ ଏତେ ପାଠ ପଢ଼ିଛି, ତେଣୁ ମୁଁ ପ୍ରଥମ ଲୋକ ହେବି ମୋ ଦେଶକୁ ସଂଗଠିତ କରିବାରେ, ମୋ ଦେଶକୁ ଗୋଟିଏ ନୂଆ ରୂପ ଦେବାରେ, ଗୋଟିଏ ନୂଆ ନାଁ ଦେବାରେ। ଏକଥା ସେ ଅନୁଭବ କରିଲେ ଏବଂ ଉଦ୍ୟମ କରିଲେ, ଆରମ୍ଭ କରିଲେ। ଆମର ଇତିହାସରେ କେତେ କଥା ଅଛି। ସିଏ ପ୍ରଥମ ଲୋକ ଯିଏକି ମଧ୍ୟପ୍ରଦେଶ ଅଧୀନରେ ଥିବା ସରକାରଙ୍କର ମନ୍ତ୍ରୀ ଥିଲେ। ବିହାର ପ୍ରଦେଶର ଯେତେବେଳେ ବିହାର ପ୍ରେସିଡେନ୍ସି ଥିଲା, ସିଏ ତାର ମନ୍ତ୍ରୀ ଥିଲେ। ସେହି ପ୍ରଥମ ଲୋକ ଯିଏକି ମ୍ୟୁନିସିପାଲିଟି ଆଇନ ଭାରତବର୍ଷରେ ପ୍ରଥମେ ପ୍ରଣୟନ କରିଥିଲେ। ଏହିପରି ବହୁ ମ୍ୟୁନିସିପାଲିଟି ବୋଲି ଆଜି ଯାହାକୁ ଆମେ କହୁଛୁ, ମ୍ୟୁନିସିପାଲିଟି ହେଉଛି ଆମ ଶାସନର ପ୍ରଥମ ପାହାଚ, ସେ ସବୁ ନିୟମ ମଧୁସୂଦନ କରିଥିଲେ। ଏବଂ ମଧୁସୂଦନ ପ୍ରଥମ ଲୋକ ଯିଏକି ସେ ପ୍ରେସିଡେନ୍ସିରେ ଦରବାରରେ ଉଠେଇଥିଲେ ଯେ ଯେଉଁ ଯେଉଁ ରାଜ୍ୟର ଭାଷା ଭାଷୀ ଏକତ୍ରିତ ହେଇନାହାନ୍ତି, ସେ ସମସ୍ତଙ୍କୁ ଏକତ୍ରିତ କରାଯାଉ। ଅର୍ଥାତ୍ ଓଡ଼ିଆ ଯେଉଁ ଅଞ୍ଚଳରେ କୁହାଯାଉଛି, ସେ ଅଞ୍ଚଳର ଲୋକମାନେ ଏକତ୍ରିତ ହୁଅନ୍ତୁ, ତାର ଗୋଟେ ସ୍ୱତନ୍ତ୍ର ପ୍ରଦେଶ ତିଆରି କରାଯାଉ। ଏହିପରି ଅନେକ କଥା ସେ ଦାବି କରିଥିଲେ। ତେଣୁ ଆମେ ଦେଖୁଛେ ଓଡ଼ିଶାର ଇତିହାସରେ ସେହି ପ୍ରଥମ ଲୋକ ଯିଏକି ଓଡ଼ିଆମାନଙ୍କ ଭିତରେ ଗୋଟିଏ ଜାତୀୟତା ଭାବ, ସ୍ୱଦେଶ ପ୍ରୀତି ତିଆରି କରିପାରିଥିଲେ। ଜାତି ପ୍ରେମ ବହ୍ନି ପ୍ରଜ୍ୱଳିତ କର, ସ୍ୱାର୍ଥକୁ ଦିଅ ଆହୁତି। କିନ୍ତୁ ଲୋକମାନେ ନିଜ ସ୍ୱାର୍ଥକୁ ଦେଖୁଥିଲେ। ଯେମିତି ଆମେ କହୁ ଆପେ ବଞ୍ଚିଲେ ବାପର ନାଁ, ଠିକ୍ ସେଇଭଳି ମୁଁ ମୋ ସୁଖରେ ଅଛି, ମୁଁ ମୋର ଧନ ସମ୍ପତ୍ତିକୁ ସୁରକ୍ଷିତ ରଖିବି, ମୋର ସମୃଦ୍ଧି ହେବ, ମୋର ଭବିଷ୍ୟତ ମୁଁ ନିଜେ ତିଆରି କରିବି, ଏ ଯେଉଁ ସବୁ ଆତ୍ମସ୍ୱାର୍ଥର କଥା, ତାକୁ ମଧୁବାବୁ ବିରୋଧ କରୁଥିଲେ। ତେଣୁ ସେ ଯେଉଁ କଥା କହିଲେ ଯେ ଜାତିର ଗୋଟିଏ ଆତ୍ମ ପରିଚୟ ତିଆରି କରିବା ପାଇଁ ଆମର ପ୍ରଥମ ଆବଶ୍ୟକ ଜାତୀୟ ସଂଗଠନ, ଯେଉଁ ଜାତୀୟ ସଂଗଠନ ହେଉଛି ଉତ୍କଳ ସମ୍ମିଳନୀ। ଉତ୍କଳ ସମ୍ମିଳନୀ ତିଆରି କରିଲେ ଏବଂ ଉତ୍କଳ ସମ୍ମିଳନୀ ମାଧ୍ୟମରେ ଦାବି କରିଲେ ଯେ ସବୁ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଗୋଟିଏ ପ୍ରଦେଶରେ ଅନ୍ତର୍ଭୁକ୍ତ କରାଯାଉ ବା ଗୋଟିଏ ପ୍ରଦେଶ ତିଆରି କରାଯାଉ। ତେଣୁ ଏଇ ଯେଉଁ ଦାବି କରିଲେ, ସେତେବେଳକୁ କୌଣସି ଓଡ଼ିଆ ସେ କଥା ଚିନ୍ତା କରିନଥିଲେ। ସେ କଥା ଚିନ୍ତା କରିପାରିନଥିଲେ, କାରଣ ସେହିପରି ଶିକ୍ଷିତ ନଥିଲେ, ସେହିପରି ବୁଦ୍ଧି ନଥିଲା ଏବଂ ଯେଉଁମାନେ ଚିନ୍ତା କରୁଥିଲେ, ହୁଏତ ଭାବୁଥିଲେ, ସେମାନଙ୍କର ସେତିକି ସାହସ ନଥିଲା। ଆମେ କହୁଛୁ ଯେ ଇଂରେଜ ସାମ୍ରାଜ୍ୟ, ଯାହାର ସାମ୍ରାଜ୍ୟରେ ସୂର୍ଯ୍ୟ ଅସ୍ତ ହୁଏ ନାହିଁ, ଏତିକି ବିରାଟ ସାମ୍ରାଜ୍ୟର ଅଧିକାରୀ ଥିଲେ ଇଂରେଜମାନେ। ସେଇ ଇଂରେଜମାନଙ୍କ ବିରୋଧରେ ମୁଣ୍ଡ ଟେକିବା, ସେମାନଙ୍କ ଆଗରେ ଗୋଟିଏ କଥା ଉପସ୍ଥାପନ କରିବା, ଦାବି କରିବା, ଏକଥା କେହି ସ୍ୱପ୍ନରେ ଚିନ୍ତା କରିପାରନ୍ତିନି। କିନ୍ତୁ ମଧୁବାବୁ ଏପରି ତୀକ୍ଷ୍ଣ ମତି ସମ୍ପନ୍ନ ବା ବୁଦ୍ଧି ସମ୍ପନ୍ନ ଲୋକ ଥିଲେ ଯେ ଇଂରେଜମାନଙ୍କ ଅନେକ ଅଫିସର ତାଙ୍କ ଆଗରେ କଥା କହିବା ପାଇଁ ସାହସ କରୁନଥାନ୍ତି। ଲୋକେ କହନ୍ତି ଏବଂ କେହି କେହି ଜାଗାରେ ମଧୁବାବୁ ଲେଖିଛନ୍ତି, ଗୋଟିଏ ଜାଗାରେ ସେ ଓକିଲାତି କରିକିରି ସେ ହାକିମକୁ ବୁଝାଉଛନ୍ତି। ଆଉ ହାକିମ କହିଲେ, "ମଧୁବାବୁ, କ'ଣ କହୁଛ ମୁଁ କିଛି ବୁଝିପାରୁନି।" ମଧୁବାବୁ କହିଲେ, "ମୁଁ ଆପଣଙ୍କୁ ମୁଣ୍ଡଟିଏ ଦେଇପାରିବି ନାହିଁ, ଅର୍ଥାତ୍ ଆପଣଙ୍କ ମନ ମୁଣ୍ଡ ଭିତରେ କି ବୁଦ୍ଧି ଅଛି ସେ କଥା ମୁଁ କେମିତି ଦେଇପାରିବି? ଅର୍ଥାତ୍ ଆପଣ ଏତେ ନିର୍ବୋଧ, ମୋ କଥାଟାକୁ ବୁଝିପାରୁନାହାନ୍ତି।" ଏଇ ଯେଉଁ ପ୍ରକାର ତର୍କ, ଯାହାକୁ ଆମେ କହିବା ପ୍ରତ୍ୟୁତ୍ପନ୍ନ ମତିତା, ସେଇ ପ୍ରତ୍ୟୁତ୍ପନ୍ନ ମତି ସମ୍ପନ୍ନ ଏକ ବିଶାଳ ବ୍ୟକ୍ତିତ୍ୱର ଅଧିକାରୀ ଥିଲେ ମଧୁସୂଦନ ଦାସ। ଫଳରେ ଦୀର୍ଘ ଦିନ ଧରିକରି ଯେଉଁ ଦାବି ହେଲା, ସେ ଦାବି ଫଳରେ ଗୋଟିଏ ସ୍ୱତନ୍ତ୍ର ପ୍ରଦେଶ ଗଠିତ ହେଲା। ଏ ସମ୍ପର୍କରେ 1898 ମସିହାରେ ସିଏ ଯାଇଥିଲେ, ଇଂଲଣ୍ଡ ଯାଇଥିଲେ। ଇଂଲଣ୍ଡରେ ଜଣେ ଭଦ୍ରଲୋକ ତାଙ୍କର ଦେଖା ହେଲେ। ମଧୁବାବୁ କଥା ଶୁଣିକରି ସେ ଯେଉଁ ଭଦ୍ରଲୋକ, ତାଙ୍କ ଆଖି ଛଳ ଛଳ ହେଇଗଲା। ସେ କହିଲେ ଯେ ମୁଁ ଓଡ଼ିଶାରେ ବହୁତ ଦିନ ଥିଲି, ମୁଁ ଓଡ଼ିଶାକୁ ଭାରି ଭଲ ପାଉଥିଲି, କିନ୍ତୁ ମୁଁ ସେତେବେଳେ ଦେଖି ମାନେ ଖୋଜୁଥିଲି ଜଣେ ଲୋକ, ଏଇଭଳି ଲୋକ ମୋତେ ମିଳନ୍ତୁ, ମୁଁ ଏଇଭଳି ଗୋଟେ ଲୋକଙ୍କ ମୋର ସମ୍ପର୍କରେ ଆସେ ଯିଏ ପ୍ରକୃତରେ ଭାରି ଉଦାର ମନ ହେଇଥିବ, ବିଶାଳ ବ୍ୟକ୍ତିତ୍ୱର ଅଧିକାରୀ ହେଇଥିବ, ଜଣେ ଖାଣ୍ଟି ଓଡ଼ିଆ ଲୋକ ହେଇଥିବ। ମୁଁ ଆଜି ତୁମକୁ ଯେତେବେଳେ ଦେଖୁଛି, ମୁଁ ଅନୁଭବ କରୁଛି ଯେ ସତରେ ମୋର ସ୍ୱପ୍ନ ସଫଳ ହେଇଯାଇଛି। ଏଇ କଥା ସେ ଭଦ୍ରଲୋକ କହିଲେ। ସେଇ କଥା ଲେଖିଛନ୍ତି ନିଜେ ମଧୁବାବୁ ଏବଂ ସେ ଭଦ୍ରଲୋକ ହେଉଛନ୍ତି ଟି.ଇ. ରେଭେନ୍ସା। ଏଇ ଯେଉଁ ଟି.ଇ. ରେଭେନ୍ସା ଓଡ଼ିଶାରେ ଦୀର୍ଘ ଦିନ ଧରିକି କମିଶନର ଥିଲେ। ତାଙ୍କରି ସମୟରେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା। ତାଙ୍କର ଟିକେ ଅବହେଳା ହେତୁ ଦୁର୍ଭିକ୍ଷ ହେଇଗଲା। କିନ୍ତୁ ଦୁର୍ଭିକ୍ଷ ପରେ ଓଡ଼ିଶାକୁ କେମିତି ପୁନର୍ଗଠିତ କରାଯିବ, ସେ ସବୁ ପ୍ରକାର ଉଦ୍ୟମ କରିଥିଲେ ରେଭେନ୍ସା ସାହେବ। ସେଇଥିପାଇଁ ସେ ସ୍କୁଲ କରିଥିଲେ, ଯାହାକୁ ରେଭେନ୍ସା କଲେଜିଏଟ୍ ସ୍କୁଲ ବୋଲି କୁହାଯାଉଛି ଏବଂ ଆଜି ରେଭେନ୍ସା ବିଶ୍ୱବିଦ୍ୟାଳୟ ଯେଉଁ କୁହାଯାଉଛି, ସେଇ ରେଭେନ୍ସା କଲେଜ ସେ ସ୍ଥାପନ କରିଥିଲେ ଏବଂ ଭାବୁଥିଲେ ଓଡ଼ିଶାର ଉନ୍ନତି ହେବ ଯଦି ଓଡ଼ିଶାର ଶିକ୍ଷାରେ ଉନ୍ନତି ହୁଏ, ଯଦି ଓଡ଼ିଆ ଲୋକମାନେ ଭଲ ଭାବରେ ପାଠ ପଢ଼ନ୍ତି, ଦେଶ ବିଦେଶ ଯାଆନ୍ତି, ନାନା ଜ୍ଞାନ ଗୁଣର ଅଧିକାରୀ ହୁଅନ୍ତି, ତାହେଲେ ଓଡ଼ିଶା ଉନ୍ନତ ହେବ। ଏଇ ଦୃଷ୍ଟିରୁ ସେତେବେଳେ ସେ କହିଥିଲେ, ମଧୁବାବୁ, ମୁଁ ଓଡ଼ିଶାରେ ବହୁତ ଦିନ ରହିଲି ସିନା, କିନ୍ତୁ ଜଣେ ଓଡ଼ିଆକୁ ଦେଖିପାରିଲି ନାହିଁ। ଆଜି ଯେତେବେଳେ ତୁମକୁ ଦେଖୁଛି, ସେତେବେଳେ ମୋ ମନଟା ଆନନ୍ଦରେ ଫୁଲି ଉଠୁଛି। ଏଇଥିରୁ କ'ଣ ଆମେ ବୁଝିବା?
ଯେ ମଧୁବାବୁଙ୍କୁ ସେ ଓଡ଼ିଶାରେ ଦେଖି ନଥିଲେ, କିନ୍ତୁ ମଧୁବାବୁଙ୍କ ନାଁ ଶୁଣିଥିଲେ, ତାଙ୍କ କାର୍ଯ୍ୟ କଥା ଦେଖି ଶୁଣିଥିଲେ। ତେଣୁ ତାଙ୍କୁ ଯେତେବେଳେ ସେ ଇଂଲଣ୍ଡରେ ଦେଖିଲେ, ଆନନ୍ଦରେ ଗଦଗଦ ହୋଇଉଠିଲେ। ଆମର କହିବାର ତାତ୍ପର୍ଯ୍ୟ ହେଉଛି, ଯେଉଁ ଓଡ଼ିଶା ଦିବସ, ଉତ୍କଳ ସ୍ୱତନ୍ତ୍ର ପ୍ରଦେଶ ଗଠନ, ଜାତିକୁ ଗୋଟିଏ ନୂଆ ନାମକରଣ, ନୂଆ ନାମ ଦେବା, ଜାତିର ଇତିହାସ, ଐତିହ୍ୟ, ପୁରାତନ ସଂସ୍କୃତି, ତାର କଳା, ନୌବାଣିଜ୍ୟ, ଏସବୁ ବିକାଶର ନାନା ପ୍ରକାର ଯେଉଁ ରହିଛି, ଦିଗନ୍ତ ରହିଛି, ସ୍ତର ରହିଛି, ସେ ସବୁଗୁଡ଼ିକ ସହିତ ମଧୁବାବୁଙ୍କ ସମ୍ପର୍କ ରହିଛି। ଉତ୍କଳ ଟ୍ୟାନେରୀ ତିଆରି କରିଲେ ଏବଂ ଯେଉଁ କରିଥିଲେ ତାରକସି କାମ, ସେ ଭାବୁଥିଲେ ଯଦି ଶିଳ୍ପ ଉନ୍ନତି ନହେବ ତାହେଲେ ଓଡ଼ିଶାର ପ୍ରକୃତରେ ଉନ୍ନତି ହେବ ନାହିଁ। ଯେଉଁ ଉତ୍କଳ ଟ୍ୟାନେରୀ ଗଢ଼ିଥିଲେ, ସେ କେବଳ ଜୋତା ତିଆରି କରୁଥିଲେ ଏବଂ କୁହାଯାଏ ସେ ଜୋତା ବହୁ ଉନ୍ନତ ମାନର, ଟିକିଏ କେଉଁଠି ଖୁଣ ରହିଲେ ମଧୁବାବୁ ତାକୁ ସହିପାରୁନଥିଲେ। କହୁଥିଲେ, ଏଇ ଖୁଣ ଜୋତା ନେଇକିରି ଯଦି ଆମେ ଏଇ ଖୁଣ ଜୋତାକୁ, ଏଇ ଖରାପ ଜୋତାକୁ ଯଦି ଆମେ ବାହାର ଦେଶକୁ ପଠେଇବୁ, ସେମାନେ ଓଡ଼ିଆ ଲୋକଙ୍କ ବିଷୟରେ କି ଧାରଣା କରିବେ? ତେଣୁ ତାକୁ ନଷ୍ଟ କରିଦେଉଥିଲେ। ଅର୍ଥାତ୍ ଶିଳ୍ପ ହେବ ସବୁଠାରୁ ସୁନ୍ଦର, ତାର ଗୁଣ ରହିବ, ତାର ଆଦର୍ଶ ରହିବ, ତେଣୁ ଅନ୍ୟ ଲୋକଙ୍କର ମନକୁ ଟାଣିବ। ସେ ଚାହୁଁଥିଲେ ଓଡ଼ିଶା ହେବ ଗୋଟିଏ ଶିଳ୍ପ ପ୍ରଧାନ ଦେଶ। କିନ୍ତୁ ତାଙ୍କର ସେ ସ୍ୱପ୍ନ ବହୁ ରହିଗଲା, ଅସମ୍ପୂର୍ଣ୍ଣ ରହିଗଲା। ତାର ବହୁତ କାରଣ, ଓଡ଼ିଆମାନଙ୍କର ସହଯୋଗ ପାଇଲେ ନାହିଁ, ଧନହାନି ଘଟିଲା, ବ୍ୟବସାୟରେ କ୍ଷତି ଘଟିଲା ଏବଂ ଶେଷ ବେଳକୁ ସେ ଦେବାଳିଆ ହୋଇଗଲେ, ଦେବାଳିଆ ଘୋଷଣା କଲେ ନିଜକୁ। ଗୋଟେ ଦୁଃଖର କଥା, ଓଡ଼ିଆ ଜାତିର ଯିଏ ମୁକୁଟ, ଯିଏ ଓଡ଼ିଆ ଜାତିର ସମ୍ରାଟ, ତାକୁ ସାହାଯ୍ୟ କରିବା ପାଇଁ ସେତେବେଳେ କ୍ୱଚିତ ଓଡ଼ିଆ ଲୋକ ବାହାରି ଆସିଥିଲେ। ଆଜି ଯେତେବେଳେ ଏ ସ୍ୱତନ୍ତ୍ର ପ୍ରଦେଶ ହେଇଛି, ଆମକୁ ଇତିହାସର ଏଇ କଥା ଗୁଡ଼ିକୁ ମନେ ପକାଇବାକୁ ପଡ଼ିବ। ମଧୁସୂଦନ ଯେଉଁ ଜାତି ପ୍ରେମ ବହ୍ନି କଥା କହୁଥିଲେ, ଜାତି ପ୍ରାଣ ସିନ୍ଧୁ ବୋଲିକିରି କହୁଥିଲେ, ଏଇ ଯେଉଁ ସବୁ କଥା ସେ 7ଟି କବିତା ଲେଖିଛନ୍ତି। ସେ କବିତା ଭିତରେ ସେ କହିଛନ୍ତି ଯେ ଯେଉଁମାନେ ସ୍ୱାର୍ଥର ଅଧିକାରୀ, ସେ ସ୍ୱାର୍ଥର ଅଧିକାରୀମାନେ ଜଗିଛନ୍ତି ସବୁ ଆମର ବିକାଶର ବାଟକୁ ସେମାନେ ଜଗିଛନ୍ତି ଏବଂ ଯେଉଁମାନେ ନିଜ ସ୍ୱାର୍ଥରେ ବଶୀଭୂତ, ଯେଉଁମାନେ ନିଜ ସ୍ୱାର୍ଥକୁ ଜଗନ୍ତି, ସେଇମାନେ ଜାତି ପାଇଁ ଗୋଟିଏ ଅନ୍ଧାର ଗଳି ତିଆରି କରିଦିଅନ୍ତି। ଏଇ ଅନ୍ଧାର ଗଳିରେ ସବୁ ଲୋକ ପଶିକି ନିଜ ନିଜର ସ୍ୱାର୍ଥ ସାଧନ କରନ୍ତି ସିନା, ଜାତିର ଉନ୍ନତି କରିପାରନ୍ତି ନାହିଁ। ଆଜି ଆମେ ଦେଖୁଛେ ଯେ ଓଡ଼ିଶାରେ ଅନେକ ଲୋକ ବହୁତ ଶିକ୍ଷିତ, ଆଜି ବହୁ ଲୋକ ଶିକ୍ଷିତ ହେଇଛନ୍ତି, ଦେଶ ବିଦେଶରେ ନାଁ ପକାଉଛନ୍ତି ବା ନାଁ କରିଛନ୍ତି, ପକାଇ ନାହାନ୍ତି, ନାଁ କରୁଛନ୍ତି। କିନ୍ତୁ ଓଡ଼ିଶା ପାଇଁ ସେମାନେ କ'ଣ କରୁଛନ୍ତି? ଗୋଟିଏ ରାଷ୍ଟ୍ରର, ଗୋଟିଏ ରାଜ୍ୟର ମୂଳରେ ରହୁଛି ଭାଷା। ଆଜି ଓଡ଼ିଆ ଭାଷା ଶାସ୍ତ୍ର ମାନ୍ୟତା ପାଇଛି, ଅର୍ଥାତ୍ ବହୁ ପ୍ରାଚୀନ ଭାଷା। ସେ ଶାସ୍ତ୍ର ମାନ୍ୟତା ବିଷୟରେ ମୁଁ ନିଜେ କାମ କରିଛି ଏବଂ ଦେଖିଛି ସେତିକି ବେଳେ ଯେ ଏହାର ଇତିହାସ କେତେ ପୁରାତନ, କେତେ ଦୃଢ଼। କିନ୍ତୁ କେତେ ଲୋକ ଆଜି ଓଡ଼ିଆ ଭାଷା କହିବା ପାଇଁ, ଓଡ଼ିଆ ଭାଷାରେ ପଢ଼ିବା ପାଇଁ ଇଚ୍ଛା କରୁଛନ୍ତି? ଗୋଟିଏ ରାଜ୍ୟରେ ଆମେ ଦେଖିବୁ ସବୁଆଡ଼େ ଇଂରେଜୀ ଲେଖା ହେଇଛି, ଓଡ଼ିଆର ନାଁ ନାହିଁ। ସବୁଆଡ଼େ ଦୋକାନ ବଜାର, ଅଫିସ, ରାସ୍ତାଘାଟ ସବୁଆଡ଼େ ଇଂରେଜୀ। ଏହାର ଅର୍ଥ କ'ଣ? ମୋ ମାତୃଭାଷା ପ୍ରତି, ମୋ ଭାଷା ପ୍ରତି ମୁଁ ନିଜେ ଅନ୍ୟାୟ କରୁଛି, ମୋ ମାତୃଭାଷାକୁ ମୁଁ ନିଜେ ଅବହେଳା କରୁଛି ଏବଂ ଅନ୍ୟମାନଙ୍କର ଅବହେଳାକୁ ମୁଁ କିପରି ଭାବରେ ଆଖି ବୁଜିଦେବି? ତେଣୁ କଥାଟି ହେଉଛି, ଭାଷାଟି ଗୋଟିଏ ଜାତୀୟତାର ମୂଳ କଥା। ସେ ଭାଷାକୁ ଯଦି ଆମେ ସମ୍ମାନିତ କରିବା, ତାର ଟେକ ରଖିବା, ତାହେଲେ ଆମେ ଭବିଷ୍ୟତରେ ନିଜ ମୁଣ୍ଡକୁ ଟେକିକିରି ଗର୍ବରେ ଦମ୍ଭରେ ଅନ୍ୟମାନଙ୍କ ପାଖରେ କହିପାରିବା ଯେ ମୁଁ ଗୋଟେ ବୀର ଜାତିର ବୀର ସନ୍ତାନ, ମୁଁ ପୁରୁଷ ସିଂହ। ଏଇ ପୁରୁଷ ସିଂହର ଭାଷା ହେଉଛି ତାର ମାତୃଭାଷା, ନିଜର ଭାଷା।